ଆଜି ସ୍କୁଲ ଇସିକୁଲୁ ଖୋଲ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଏତେ କାମିକା ଦେଖାନା, ପୁରା ଖୋଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। Good morning. Mummy, କ'ଣ କରୁଛ?
ଚା ପିଉଛି।
ମମି ସକାଳୁ ତାଙ୍କର ଚା ବିସ୍କିଟ୍।
ପୁଅ ଆଜି ଲଣ୍ଡନ ଗଲା। ଶୀଘ୍ର ଉଠିକିରି ବସି।
ସିଏ ଉଠିକିନା ଜଲ୍ଦି ପଳେଇଛନ୍ତି, ମୁଁ ଆଉ ଭିଡ଼ିଓ ବନେଇବାକୁ ଭୁଲିଗଲି। ଆଉ ଆମର ସବଜି ଦେଖନ୍ତୁ, ଆସିକିନା ସବୁ ରହିଛି ଏଠି ଚେୟାର ଉପରେ। କ'ଣ କ'ଣ ଆସିଛି ସବୁ ବାହାର କରିକି ଦେଖେଇବି। ଆଉ ଏଠି ଭାତ ବସିଛି। ମଞ୍ଜୁ, ପିଇଲୋ ଚାଏ। ଭାତ ଏଠି ବସେଇ ଦେଇଛି ମଞ୍ଜୁ। ଆଉ ଏଠି ପରିବା କାଟୁଛି ଡାଲମା ହେବା ପାଇଁ। ରିଚା ଯାଇଛି ସ୍କୁଲ, ସିଏ ବି ପଳେଇଲେ। ଆଜି ଆମେ ବେଶୀ ବେଶୀ ଚା ପିଉଛୁ। ମମି, ପିଇ ସାରିଲଣି କି ଟିକେ ନା କ'ଣ ବୁଡ଼େଇକି ବୋଧେ ଖାଇଛ? କମିଯାଇଛି ଟିକେ।
ଠୋସ ଖାଇଛି, ଠୋସ।
ଠୋସ ନୁହେଁ।
ଆଉ କ'ଣ? ଟୋସ।
ରସ୍କ।
ରସ୍କ ଖାଇଛି ମୁଁ, ତାକୁ ଠୋସ କୁହେ। ରସ୍କ ମୁଁ ଜାଣିଛି, ତାକୁ ଠୋସ କୁହେ।
ରିଚା।
ମାମା, ମାମା, ଜାଣିଛୁ, ମୁଁ ଆଜି ଏସ୍ଏସ୍ଟିର ଟେଷ୍ଟରେ 2 ଆଉଟ୍ ଅଫ୍ 2 ରଖିଛି।
2 ମାର୍କର ପରୀକ୍ଷା ଥିଲା?
ଫୁଲ୍ ମାର୍କସ୍ ରଖିଛି।
କିଏ ସେ ଟିଚର? କିଏ 2 ମାର୍କର ପରୀକ୍ଷା କରିଥିଲା? 5ର ହୁଏ, 10ର ହୁଏ, 2ର କିଏ କରେ?
ମ୍ୟାମ୍।
2ର ସବୁ ଟେଷ୍ଟ ହୁଏ ନା? ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ମମି, ତମେ ଶୁଣିଛ?
Mummy, board test.
ଆଚ୍ଛା।
2 ମାର୍କ।
ବୋର୍ଡରେ କ୍ୱେଶ୍ଚନ ଲେଖିଦେବେ ତମକୁ, ବୋର୍ଡରେ ହିଁ ଚକ୍ ନେଇକି ନା ତା।
ଆଚ୍ଛା, ସେଇଟା କହୁଛୁ।
ହଁ।
ବୋର୍ଡ ଟେଷ୍ଟ ହେଇଛି ଆଉ।
ହଁ, ସେ ଖାଇ ଦେଇଛୁ ପରଟା, ଆଳୁ ପରଟା ଯୋଉ ଦେଇଥିଲି। ଏଇ ଆଳୁ ପରଟା କେମିତି?
ଦେଖ, ଏଇଟା କେମିତି ଲାଗୁଛି।
ଆଳୁ ପରଟା କେମିତି ହେଇଥିଲା ମତେ କହ। ଦେଖା, ଆଳୁ ପରଟା କ'ଣ କରୁଛୁ?
ଏଇଟା ଇରେଜର ବି ଆଉ ସାର୍ପନର ବି।
50 ଟଙ୍କା ଖର୍ଚ୍ଚ କରିକି ମୋର ଆସିଛି। ଧର, ଏଇଟା ଏବେ କିଣିକି ଦେଲି ପରା। ଏଇ ବକ୍ସ ତତେ ଦେଇଛି ମଲ୍ଟି କଲର। ପୁଣି ଆଉ ମଲ୍ଟି କଲର କ'ଣ ହବ?
ସେଟା ପେନ୍।
ଦେଖା। ଆଚ୍ଛା, ମମି ଗେହ୍ଲା କରିଛନ୍ତି ବୋଧେ, ଲିପଷ୍ଟିକ୍ ଲାଗିଯାଇଛି। ମୁଁ ହେଲି ବୋଧେ ଗାଲ ଖଣ୍ଡିଆ କରିଦେଇଛି। ଆମର ମଙ୍ଗଳବାର, ଆଜି ଆମର ଅରୁଆ ଭାତ, ଡାଲମା ଆଉ ଆଳୁ ଚକଟା ଆଉ କାକୁଡ଼ି ସାଲାଡ଼ ହବ।
ତାକୁ ତା ମ୍ୟାମ୍ କହୁଛି ତ ଜେଜେମା।
ଆମର ମଙ୍ଗଳବାର ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା ଖାଉଛୁ।
କାକୁଡ଼ି ସାଲାଡ ହେଇଛି।
ହୁଁ, ତ ଦେଇନି ସାଇଡ଼୍ରେ।
ନା ତ।
ସେଟା କ'ଣ?
କାକୁଡ଼ି ସାଲାଡ।
ହଁ।
सो फाइनली हम लोग जा रहे हैं लंदन। हमारा ट्रिप शुरू हो गया है। लो, सफर शुरू हो गई है। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସୂର୍ଯ୍ୟଦେବଙ୍କର ଗୋଟେ ବଢ଼ିଆ ଷ୍ଟାଚୁଟେ ଅଛି। ଏଇଟା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ Surya, the resplendent one. The concept of Surya is a symbol of radiance, knowledge, enlightenment, and justice, as also for time, space, and the universal order. ଆମେ ଚାଲିଲୁ ଲଣ୍ଡନ। ଏଣ୍ଟ୍ରି ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗେଟ୍ସ ଭିତରକୁ। ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ।
Into the gap between the seats. The spiral asana will relax your spine and help you enjoy the flight.
Video शुरू हो गई है।
हाँ, इसलिए तो। ଲଣ୍ଡନ ଏୟାରପୋର୍ଟ ପହଞ୍ଚିଲା ପରେ ଆମେ ଯାଉଛୁ।
ଏଇଟା ଲଣ୍ଡନ ଏୟାରପୋର୍ଟରେ ପହଞ୍ଚିକିନା କହିଥିଲି ତାଙ୍କୁ ଭିଡ଼ିଓ ପଠାଇବା ପାଇଁ, ତ ସେ ଭିଡ଼ିଓ ପଠାଇଛନ୍ତି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ବୋଧେ ଲଣ୍ଡନ ଏୟାରପୋର୍ଟ ଭଳିଆ ତ ମୋତେ ଲାଗୁଛି କି ଦିଲ୍ଲୀ, ମୁଁ ଜାଣିପାରୁନି। ନା, ଏଇଟା ଦିଲ୍ଲୀ ନୁହେଁ, ଲଣ୍ଡନ। ତ ପହଞ୍ଚିଲା ପରେ ସେ ଏବେ କ୍ୟାବ୍ ନେଇକିନା ଯିବେ, ତାଙ୍କର ଯେଉଁଠି ହୋଟେଲ ନେଇଛନ୍ତି ସେଇଠିକି ଯାଉଛନ୍ତି। ତ ସେଠିକି ଏବେ ଯାଉଛନ୍ତି, ତ କ୍ୟାବ୍ରେ ବସିଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ଫ୍ରେଣ୍ଡ ଯାଇଛନ୍ତି, ତାଙ୍କ ନାଁ ହେଉଛି ଅଭିଷେକ ଗୁପ୍ତା। ତ ତାଙ୍କ ସାଙ୍ଗରେ ଯାଇଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ଯାଇଛନ୍ତି ଲଣ୍ଡନ।
ବସିକି ଚାଲିଲୁ ହୋଟେଲ ଆଡ଼କୁ।
ତ ଭଲ ହେଲା, ଦୁଇ ଜଣ ଯାଇଛନ୍ତି, ଏନ୍ଜୟ କରିବେ। ଜଣେ ଯାଇଥିଲେ ଟିକେ ବୋର୍ ଲାଗିଥାନ୍ତା। ସାଙ୍ଗ ହେଇକି ଯେହେତୁ ଯାଇଛନ୍ତି, ଟିକେ ଏନ୍ଜୟ କରିବା ପାଇଁ ଭଲ ଲାଗିବ। ଦୁଇ ଜଣ ଦୁଇ ଜଣଙ୍କର ସାଥ ଦେବେ ନା କ'ଣ?
ଗାଡ଼ିର ସ୍ପିଡ ଏଠି 100 100ରେ। ये एयरपोर्ट का पार्किंग इतना बड़ा है, भयंकर पार्किंग है इधर तो। MADS। ଲଣ୍ଡନରେ ଆସିକି କ୍ୟାବ୍ରେ ବସିଗଲୁ, ବାହାରୁଛୁ ବର୍ତ୍ତମାନ ଏୟାରପୋର୍ଟରୁ। ଏଠିକାର କ୍ୟାବ୍ ସବୁ ଇଲେକ୍ଟ୍ରିକରେ ଚାଲୁଛି। देखो इधर।
ମୁଁ ନ ଯାଇକି ବି ଦେଖିଦେଉଛି ଏଇଠି ଥାଇକିନା, ଇଣ୍ଡିଆରେ ଥାଇକିନା ଲଣ୍ଡନ କେତେ ସୁନ୍ଦର ହେଇଛି। ୱାଓ, ବଢ଼ିଆ ଦେଖାଯାଉଛି। ରାତିରେ ଯାଇକି ପହଞ୍ଚିଛନ୍ତି ଯେହେତୁ ରାତିର ଭ୍ୟୁଟା ପୁରା ଦେଖାଉଛନ୍ତି। ଦିନରେ ବି ଭ୍ୟୁ, ଦିନର ସବୁ ଦେଖେଇକି ସେ ମୋତେ ଭିଡ଼ିଓ ଦେଲେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଲଣ୍ଡନର ସବୁ ଆପଣମାନେ ଦେଖିବେ।
ଯାଉଛନ୍ତି ଏଇଠି ଦେଖନ୍ତୁ, ଏଇଟା ଜହ୍ନ ମାମୁଁ।
ମୋତେ ସବୁ ଏ ଭିଡ଼ିଓ ଦେଖିକିନା ସେ ଜାଗାକୁ ଯିବା ପାଇଁ ଇଚ୍ଛା ହେଲାଣି।
ଏଠି ମିଟରରେ ଚାଲିଛି କ୍ୟାବ୍। ଘର ଗୁଡ଼ା କେମିତି ହେଇଛି ଏଠିକାର। ଆମେ ଆସିକି ପହଞ୍ଚିକି ଖାଇବା ଅର୍ଡ଼ର କରୁଛୁ, ଆମ ଖାଇବା ଆସିଛି।
इंग्लिश स्टाइल ଖାଇବା ଆଜି। चलो, खाना शुरू करते हैं।
बहुत जोर से नींद आ रही है, दो बार सो गया था मैं तो।
हाँ, वो तो खर्राटे ले रहे थे आप।
नींद आ गई भयंकर वाली।
सैंडविच और फिंगर चिप्स और मार्गारिटा। कटोरा बहुत बड़ा किया इन लोगों ने। Margarita pizza. ପ୍ରଥମ ଖାଇବା ସ୍ୟାଣ୍ଡୱିଚ ଆଉ ପିଜ୍ଜା। ଟିକେ ସେଇଭଳିଆ ଲାଗୁଛି, କିନ୍ତୁ ଖାଲି ଟୋଷ୍ଟ କରିକି ଦେଇଛନ୍ତି।